ଆଜି ଆମେ ବନେଇବା ବିନା ପିଆଜ ରସୁଣର ମାତ୍ର 10 ମିନିଟ୍ରେ ଏ ସୋୟାବିନ୍ ତରକାରୀକୁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ୟା ପାଇଁ ଧନିଆ, ଜିରା, ଗୋଲମରିଚ, ଗୁଜୁରାତି, ବଡ଼ ଅଳେଇଚ, ଡାଲଚିନି ଆଉ ଦୁଇଟା ଶୁଖିଲା ଲଙ୍କାକୁ ଭଲସେ ଭାଜିଦେବା। ଅଳେଇଚର ମଞ୍ଜିକୁ ରଖିକି ଚୋପା ବାହାର କରିଦେବା। ମସଲାଟା ଥଣ୍ଡା ହେଇଗଲେ ତାକୁ ଆମେ ଗ୍ରାଇଣ୍ଡ କରିଦେବା। ଏପଟେ କଡ଼େଇରେ 3-4 ଚାମଚ ତେଲ ଗରମ କରିବା। ସେଥିରେ ସୋୟାବିନ୍ ଆଉ କ୍ୟାପ୍ସିକମ୍, ଟମାଟୋକୁ କାଟିକି ରଖିଥିଲେ, ସ୍ୱାଦ ହିସାବରେ ଲୁଣ, ସବୁକୁ 1-2 ମିନିଟ୍ ପାଇଁ ଭାଜିଦେବା। ଯେଉଁ ମସଲା ତିଆରି କରିଥିଲେ ସେଥିରେ ଗୋଟେ ଚାମଚ ଦେଇକି ଭଲସେ ମିକ୍ସ କରିକି ବାହାର କରିଦେବା। କାଜୁ ଆଉ ଦହିର ଗୋଟେ ପେଷ୍ଟ ତିଆରି କରିବା, ତାକୁ ଭଲସେ ଗ୍ରାଇଣ୍ଡ କରିଦେବା। 3-4 ଚାମଚ କଡ଼େଇରେ ତେଲ ଗରମ କରିବା, ଗୋଟେ ଚାମଚ ବଟର୍ ଦେଇଦେବା। ଏବେ ଏଥିରେ ଗୋଟେ ତେଜପତ୍ର ଆଉ ଗୋଟେ ଚାମଚ ଅଦା ଛେଚାକୁ ଭଲସେ ଭାଜିଦେବା। ଦହି କାଜୁର ପେଷ୍ଟ ଆଡ଼୍ କରିକି ୟାକୁ ଭଲସେ କଷିଦେବା। ଏଇ ଟାଇମ୍ରେ ଫ୍ଲେମ୍କୁ ପୁରା ଲୋରେ ହିଁ ରଖିବା। ଆଉ ଲୋ ଫ୍ଲେମ୍ରେ ଏଟାକୁ ପୁରା ଭଲସେ କଷିବା, ଯେମିତି ଏଇଟା ଟିକେ ଫୁଟା ଆସିଯିବ। ଅଳ୍ପ ଟିକେ ପାଣି ଦେଇ ଦେଇକି ୟାକୁ ଭଲସେ ମିକ୍ସ କରିଦେବା। ଘୋଡ଼େଇକି 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା, ଯେପର୍ଯ୍ୟନ୍ତ ତେଲ ରିଲିଜ୍ ନ ହେଇଛି। ମସଲାଟା ଆମର ଭଲସେ କଷି ହେଇଛି। ଏବେ ବାକି ଯେତିକି ଆମେ ଭାଜିକି ରଖିଥିଲେ ତାକୁ ଆଡ଼୍ କରିବା ଆଉ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିବା, ଅଧା ଚାମଚ ଚିନି ଆଡ଼୍ କରିବା। ଯେଉଁ ମସଲାଟା ବଚିଥିଲା ତାକୁ ପୁରା ଆଡ଼୍ କରିଦେବା। 1-2 ମିନିଟ୍ ପର୍ଯ୍ୟନ୍ତ କଷିବା। ତାପରେ ଏଥିରେ ଯେତିକି ପାଣି ଦରକାର ଆପଣ ଏଥିରେ ଆଡ଼୍ କରିବେ। ମୁଁ ଏଠି ଗୋଟେ ଗ୍ଲାସ୍ ଆଡ଼୍ କରିଛି। ଘୋଡ଼େଇକି 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏବେ ଏଥିରେ କସୁରୀ ମେଥି, ଧନିଆ ପତ୍ର, କଞ୍ଚା ଲଙ୍କା ଦେଇକି ଭଲସେ ମିକ୍ସ କରିଦେବା। ତରକାରୀ ଆମର ଏଇଠି ବନିକି ରେଡ଼ି।